Hello guys, welcome to Shankar Vlog Odia channel. ତ +2 ରେଜଲ୍ଟ ବାହାରି ଯାଇଛି, ତ କେମିତି ଦେଖିବା ଚାଲନ୍ତୁ A to Z ପୁରା ଡିଟେଲ୍। ତ ଫାଷ୍ଟ ନେଟ୍ ଅନ୍ କରିବା, ତାରପରେ ଯିବା କ୍ରୋମ୍ ବ୍ରାଉଜରରେ। ଗୁଗୁଲରେ ଯିବ ନାହିଁ, ପ୍ରୋବ୍ଲେମ୍ ହେବ। କ୍ରୋମ୍ ବ୍ରାଉଜରରେ ଯିବ, ସବୁ ଫୋନ୍ରେ ଥିବ। ତାରପରେ ଏଇଠି ସର୍ଚ୍ଚ କରିବା +2 result। +2 result search କଲା ପରେ ଟିକେ ଲୋଡ଼ିଂ ହେବ। ତାରପରେ ଦେଖିପାରୁଥିବ, ଏଠି ବହୁତ ସାରା ଆସିଛି, କିନ୍ତୁ ସ୍କ୍ରଲ୍ କରି କରି ତଳକୁ ଯିବା। ଏଠି ଦେଖିପାରୁଥିବେ ଓଡ଼ିଶା ରେଜଲ୍ଟ ଅଫିସିଆଲ ୱେବସାଇଟ୍, ଏଠି କ୍ଲିକ୍ କରିବା। ତ ଲୋଡ଼ିଂ ହେବ ଟିକେ। ତାରପରେ ଏଠି ଦେଖିପାରୁଥିବେ ଆସିଯାଇଛି। ତ ଏଇଠି ଆପଣ ଦେଖିପାରୁଥିବେ ଉପରେ ରେଜିଷ୍ଟ୍ରେସନ୍ ନମ୍ବର, ଟିକେ ଜୁମ୍ କରିକିନା ଦେଖାଉଛି। ତ ଫାଷ୍ଟ ଉପରେ ତୁମର ଆଡ଼ମିଟ୍ କାର୍ଡ଼ରେ ଥିବ ରେଜିଷ୍ଟ୍ରେସନ୍ ନମ୍ବର, ସେଇଟା ଏଇଠି ଲେଖିବ ଯେମିତି ଅଛି ସେମିତି। ତାରପରେ ତଳେ ରୋଲ୍ ନମ୍ବର ଯେମିତି ଅଛି ସେମିତି ଲେଖିବ। ତାରପରେ ତଳେ ଦେଖିପାରୁଥିବେ କ୍ୟାପଚା ଲେଖା ହେଇଛି। ତ ସେଠି ତାର ସାଇଡ଼୍ରେ ଯେଉଁଟା ଲେଖା ହେଇଛି ରାଇଟ୍ ସାଇଡ଼୍ରେ, ସେଇଟା ଯେମିତି ଅଛି ସେମିତି ସମାନ ଡିଟୋ ଦେଖି ଦେଖି ଏଠି ଲେଖିବ, ନହେଲେ ଟାଇପ୍ କରିବ। ତାରପରେ ସବମିଟ୍ ଉପରେ କ୍ଲିକ୍ କରିବ। ତ ଇନଭ୍ୟାଲିଡ଼ ID password ଲେଖୁଛି। ତ ଥରେ ଥରେ ଏମିତି ହେବ, ଯଦି କ୍ୟାପଚା କୋଡ଼୍ ଯଦି ପୁରୁଣା ଯଦି କାମ କରିବ ନାହିଁ ବୋଲେ ଏମିତି ହେବ। ତ ଆଉ ଥରେ ଇଏ ଟାଇପ୍ କରିବା, ରେଜିଷ୍ଟ୍ରେସନ୍ ନମ୍ବର, ରୋଲ୍ ନମ୍ବର, ତାରପରେ କ୍ୟାପଚା କୋଡ଼୍। ଆପଣ ଏଇଠି ଯେଉଁ ଗୋଲ ଅଛି ସେଇଠି ଚାପିକିନା କ୍ୟାପଚା କୋଡ଼୍ ଚେଞ୍ଜ କରିକିନା ଏଇଠି ଟାଇପ୍ କରିପାରିବେ। ତ ମୁଇଁ ଟାଇପ୍ କରିକିନା ସବମିଟ୍ କରୁଛି। ତ ଦେଖିପାରୁଥିବେ ଗାଇସ୍, ଆମର ରେଜଲ୍ଟ ଶୋ ହେଇଯାଇଛି। ତ ରେଜଲ୍ଟ ଦେଇ ସାରିଲା ପରେ ସବୁଠୁ ତଳେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ସବୁଠୁ ତଳେ ପ୍ରିଣ୍ଟ ଅଛି, ଚିହ୍ନ ଅଛି ପ୍ରିଣ୍ଟର, ସେଠି କ୍ଲିକ୍ କରିବ। ସେଠି କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆଇବ ତମର, ଯେଉଁଟାକି ମାର୍କସିଟ୍। ତ ତାକୁ PDFରେ ଡାଉନଲୋଡ଼୍ କରିବ। ତ ଉପରେ PDF right side click କରିକିନା ଏଠି ସେଭ୍ କଲେ ଆପଣ ଫୋନ୍ରେ ସେଭ୍ ହେଇଯିବ। ତ ତାକୁ ଆପଣ ଚାହିଁଲେ ଦୋକାନରେ ନେଇକିନା ପ୍ରିଣ୍ଟ କଢ଼େଇ ପାରିବେ। ଏଇଟା ତୁମର ଫାଇଲରେ ସେଭ୍ ହେଇଯାଇଥିବ, ଡକୁମେଣ୍ଟ PDFରେ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବ୍ଲଗ୍ ଭିଡ଼ିଓ ମାନେ ମିଶା ଦେଖିବ। ତ ରହିଲେ, bye bye, take care, thank you for watching this video.